ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ ତୁଳା ରାଶିର ଫଳାଫଳ କ'ଣ ରହିବ। ପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଏ ମାସରେ ଜାଣିବା ଏବଂ ତାକୁ ନେଇ ଫଳାଫଳ ବିଚାର କରିବା ଏବଂ ଶେଷରେ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ମଧ୍ୟ ରହିଛି ଏ ମାସରେ ଜାଣିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ମୁଖ୍ୟତଃ ମାସ ଆରମ୍ଭରୁ ବିଛା ରାଶିରେ ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 16 ତାରିଖ ଦିନ ଆପଣଙ୍କର ରାଶିର ତୃତୀୟ ଭାବରେ ସଞ୍ଚରଣ ଆରମ୍ଭ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ରାଶି ସ୍ଥାନରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 25 ତାରିଖ ଦିନ ଆପଣଙ୍କର ରାଶିର ଦ୍ୱିତୀୟ ଭାବରେ ସଞ୍ଚରଣ ଆରମ୍ଭ କରିବେ ତାଙ୍କର ନିଜ ସ୍ୱରାଶିରେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ରାଶି ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ ଏବଂ ଅର୍ଥାତ୍ ତୁଳା ରାଶିରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 6 ତାରିଖ ଦିନଠାରୁ ସେ ବିଛା ରାଶିରେ ବା ଆପଣଙ୍କର ଦ୍ୱିତୀୟ ଭାବରେ ସଞ୍ଚରଣ ଆରମ୍ଭ କରିବେ। ବୃହସ୍ପତି, ଶନି ଏବଂ କେତୁ ପୂର୍ବ ମାସ ଭଳି ଆପଣଙ୍କର ତୃତୀୟ ଭାବରେ ଅର୍ଥାତ୍ ଧନୁ ରାଶିରେ ସଞ୍ଚରଣ କରିବେ। ରାହୁ ମାସ ସାରା ମଧ୍ୟ ପୂର୍ବ ମାସ ଭଳି ଆପଣଙ୍କର ରାଶିର ନବମ ସ୍ଥାନରେ ଅର୍ଥାତ୍ ମିଥୁନ ରାଶିରେ ସେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ରାଶିଠାରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ ଏବଂ ବା ଧନୁ ରାଶିରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 15 ତାରିଖ ଦିନ ସେ ମକର ରାଶିରେ ବା ଆପଣଙ୍କର ଚତୁର୍ଥ ଭାବରେ ସଞ୍ଚରଣ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଫଳାଫଳ କ'ଣ ରହିଛି ଏ ବିଷୟରେ ଜାଣିବା। ଯଦି ଏ ମାସରେ ଦେଖିବା, ନିଶ୍ଚିତ ପ୍ରକାରେ କିଛି ସମସ୍ୟାପୂର୍ଣ୍ଣ ରହିଲେ ମଧ୍ୟ ବହୁତ ଗୁଡ଼ିଏ ଆପଣଙ୍କର ସୁଖ ରହିଛି। ସେ ସୁଖ ଗୁଡ଼ିକ ବିଷୟରେ ମଧ୍ୟ ଜାଣିବା। ଆସନ୍ତୁ ପ୍ରଥମେ ଜାଣିବା କ'ଣ କ'ଣ ସମସ୍ୟାର ସ୍ଥିତି ରହିଛି। ଯଦି ଦେଖିବେ ଆପଣ, ନିଶ୍ଚିତ ପ୍ରକାରେ ଆପଣଙ୍କର ରାଶି ସ୍ଥାନରେ ମଙ୍ଗଳ ରହୁଛି ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସାହସ ପରାକ୍ରମ ତ ରହିବ, କିନ୍ତୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାମକୁ କରିବାକୁ ପଡ଼ିବ। କାରଣ ମଙ୍ଗଳ ବେଳେବେଳେ ଆପଣଙ୍କର ଯେଉଁ କାମରେ ଆପଣ କରୁଛନ୍ତି ତାରେ ଧୈର୍ଯ୍ୟ ରହେ ନାହିଁ। ତେଣୁ ଯଦି ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣ ସଫଳ ହେବେ। ଯଦି ଧୈର୍ଯ୍ୟ ହାନି ରହୁଛି, ତେଣୁ ଆପଣଙ୍କର କାର୍ଯ୍ୟ ମଧ୍ୟ ହାନି ହେବାର ମଧ୍ୟ ଯୋଗ ରହିଛି। ଦ୍ୱିତୀୟ ଭାବରେ ମଧ୍ୟ ରବିଙ୍କର ସ୍ଥିତି ଯଦି ଦେଖିବା, ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ସେ ମଧ୍ୟ କିଛି ଆପଣଙ୍କୁ ସୂଚନା ଦେଉଛି ଯେ କିଛି କୁଟୁମ୍ବ ଜନିତ କିଛି ବିବାଦ ଉପୁଜିପାରେ ବା ଘର କିଛି କଳହ ଉପୁଜିପାରେ। କିନ୍ତୁ ଏ ମଧ୍ୟ ରବି ଯିଏକି ଆପଣଙ୍କର ଏକାଦଶ ଭାବର ଅଧିପତି, ତେଣୁ ନିଶ୍ଚିତ ପ୍ରକାରେ ଧନ ବୃଦ୍ଧି ନିଶ୍ଚିତ ପ୍ରକାରେ ଏ ମାସରେ ଆପଣଙ୍କର ରହିଛି ବା କୌଣସି ନା କୌଣସି କ୍ଷେତ୍ରରୁ କିଛି ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ଆପଣ ନିଜର ପରିବାର ସହିତ ଗୋଟେ ଭଲ ସମ୍ପର୍କ ରଖିବେ ବା ତାଙ୍କ ସହିତ ଗୋଟେ ଯେତେ ମଧୁରତା ସମ୍ପର୍କ ରଖୁଛନ୍ତି, ତାହେଲେ ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କଥାବାର୍ତ୍ତା ବି ଭଲ ସଂଯମତା ସହିତ ଯଦି କରିବେ, ତାହେଲେ ମଧ୍ୟ ଆପଣଙ୍କର ଏ ମାସ ବହୁତ ଭଲରେ ଯିବ। କିନ୍ତୁ ଯେତେବେଳେ ଡିସେମ୍ବର ମାସ 6 ତାରିଖ ପରେ ବୁଧଙ୍କର ପ୍ରବେଶ ଦ୍ୱିତୀୟ ଭାବରେ ରହି ଆସିବ, ନିଶ୍ଚିତ ପ୍ରକାରେ ସେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବେ ଆପଣଙ୍କର ପ୍ରତ୍ୟେକ କଥାବାର୍ତ୍ତା ଠାରୁ ଆରମ୍ଭ ନେଇ ଆପଣଙ୍କ ବ୍ୟବସାୟ ବାଣିଜ୍ୟକୁ ନେଇ ପ୍ରତ୍ୟେକ କ୍ଷେତ୍ରରେ। ବୁଧ ହିଁ ଆପଣଙ୍କୁ ଗୋଟିଏ ଗ୍ରହ ଯିଏକି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ସନ୍ତୁଳନତା ରକ୍ଷା କରିବ। ଆପଣଙ୍କର ପାରିବାରିକ ଜୀବନ ହେଉ ବା ଆପଣଙ୍କର ବ୍ୟବସାୟିକର ଜୀବନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେ ଗୋଟେ ସନ୍ତୁଳନତା ରକ୍ଷା କରିବେ। ଏବଂ ଆପଣଙ୍କର ଭାଗ୍ୟ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଭାଗ୍ୟ କିଛି ସପୋର୍ଟ ବି ରହିବ କିଛି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ। ଯଦି ଆପଣ କିଛି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ବୁଧଙ୍କର ପୋଜିସନ୍ ନିଶ୍ଚିତ ଭଲ ରହିଲେ ମଧ୍ୟ ଯେହେତୁ ମଙ୍ଗଳଙ୍କର ପୋଜିସନ୍ ରହିଛି ଆପଣଙ୍କର ରାଶିରେ, ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ନହେଲେ ସେୟାର ମାର୍କେଟରେ ଆପଣଙ୍କର ଲସ୍ ମଧ୍ୟ ହୋଇପାରେ। ତେଣୁ ଦେଖି ଚାହିଁ ଏ ମାସରେ ନିଜର ବୁଦ୍ଧିକୁ ଉତ୍ତମ ରୂପେ ଖଟାଇ ଯଦି କାର୍ଯ୍ୟ କରୁଛନ୍ତି, ସଫଳତା ନିଶ୍ଚିତ ପକ୍ଷେ ପାଇବେ। ଆର୍ଥିକ ସ୍ଥିତି ଏ ମାସରେ ଉନ୍ନତି ରହିବ ଏବଂ କିଛି ଏ ମାସରେ ଖର୍ଚ୍ଚ ବୃଦ୍ଧି ମଧ୍ୟ ଲାଗିପାରେ, କାରଣ ବ୍ୟୟାଧିପତି ମଧ୍ୟ ଧନ ଭାବ ସହିତ ସମ୍ପର୍କିତ ରହୁଛନ୍ତି। ତେଣୁ ନିଜ କୁଟୁମ୍ବ ଜନ ପିଛରେ ବା କିଛି ଘର ପରିବାରରେ କିଛି କାମ କାର୍ଯ୍ୟରେ ନିଶ୍ଚିତ ପ୍ରକାରେ ବା କିଛି କୌଣସି ବିଦେଶ ଗସ୍ତ ଇତ୍ୟାଦି କରିକିରି ମଧ୍ୟ ଆପଣଙ୍କର ଆର୍ଥିକ ବ୍ୟୟ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି। କିନ୍ତୁ ଲାଭର ସ୍ଥିତି ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଲାଭ ପାଇବା ବା ରୋଜଗାରର ଯୋଗ ବହୁତ ଭଲ ରହୁଛି ଏ ମାସରେ। ତେଣୁ ପରିଶ୍ରମ ଜାରି ରଖନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ସେ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ନିଜର ପାର୍ଟନର ବା ନିଜର ସ୍ତ୍ରୀଙ୍କ ପ୍ରତି ବା ନିଜର ସ୍ୱାମୀଙ୍କ ପ୍ରତି ଏବଂ ବା ନିଜେ ଯେଉଁ ବ୍ୟବସାୟ କରୁଛନ୍ତି, ଯେଉଁ ସହଯୋଗୀଙ୍କ ସହିତ କାମ କରୁଛନ୍ତି, ନିଶ୍ଚିତ ପ୍ରକାର ତାଙ୍କ ସହିତ ମଧ୍ୟ ଭଲ ବ୍ୟବହାର ଯଦି ରଖିବେ ଏ ମାସରେ ବହୁତ ଭଲ ଯିବ, ବେଟର ଯିବ ଆପଣଙ୍କର ଏ ମାସ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ମୁଖ୍ୟତଃ ପ୍ରକାରେ ଏ ମାସରେ ଯଦି ଦେଖିବା, ଷଷ୍ଠାଧିପତି ବୃହସ୍ପତି ନିଜ ସ୍ୱ ରାଶିରେ, ଅର୍ଥାତ୍ ଯଦି ଦେଖିବା ଧନୁ ରାଶିରେ ରହିଛନ୍ତି। ତାଙ୍କ ସହିତ ରବିଙ୍କର ଯୋଗ ଯଦି ଦେଖିବା, ନିଶ୍ଚିତ ପ୍ରକାରେ 16 ତାରିଖ ପରଦିନ ଠାରୁ ହେଉଛି। କ୍ରମଶଃ ବୃହସ୍ପତି ଅସ୍ତଗତ ସ୍ଥିତିକୁ ଯିବେ। ନିଶ୍ଚିତ ପ୍ରକାରେ ଉଦର ଜନିତ ସମସ୍ୟା ବା ପେଟ ଜନିତ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି ଏବଂ ମାସର ପ୍ରଥମାର୍ଦ୍ଧ ଭିତରେ କିଛି ଆଖି ଜନିତ ସମସ୍ୟା ବା କିଛି ଆପଣଙ୍କର ଯଦି ଦେଖିବା ମୁଖ୍ୟତଃ ହାଡ଼ ଜନିତ କିଛି ସମସ୍ୟା ବୃଦ୍ଧି ହେବାର ମଧ୍ୟ ଯୋଗ ମଧ୍ୟ ଏ ମାସରେ ଦେଖାଯାଉଛି। ତେଣୁ ଯେଉଁମାନଙ୍କର ଏସବୁ ସମସ୍ୟା ରହିଛି, ସେମାନେ ନିଶ୍ଚିତ ପ୍ରକାରେ କିଛି ସତର୍କତା ଅବଲମ୍ବନ କରିବେ। ଏହା ସହିତ ଗର୍ଭସ୍ଥ ମହିଳାମାନଙ୍କର ସମୟ ପ୍ରାୟତଃ ଭଲ ରହିବ। କିନ୍ତୁ ଯେତେବେଳେ ଡିସେମ୍ବର ମାସ 25 ତାରିଖ ପରଦିନ ଠାରୁ ମଙ୍ଗଳଙ୍କର ପ୍ରବେଶ ବିଛା ରାଶିରେ ହେବ, ନିଶ୍ଚିତ ପକ୍ଷରେ ଆପଣଙ୍କ ପାଇଁ କିଛି କିଛି ସତର୍କତା ନିଶ୍ଚିତ ପ୍ରକାରେ ରହିବାକୁ ପଡ଼ିବ। ଏବଂ ଯାନବାହନ ପ୍ରତି ଯେଉଁ ଟ୍ରାଭେଲ୍ସ ଇତ୍ୟାଦି କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣ ଯଦି ଟ୍ରାଭେଲ୍ ଠାରୁ ଦୂରେଇ ରହିବେ ଏବଂ ନିଜ ଶରୀରର ନିଶ୍ଚିତ ପ୍ରକାରେ ଯଦି ଯତ୍ନ ନେଉଛନ୍ତି, ତେଣୁ ଆପଣଙ୍କ ସପକ୍ଷରେ ନିଶ୍ଚିତ ପ୍ରକାରେ ସମୟ ଯିବ, ଯେଉଁଟାକି ଡିସେମ୍ବର ମାସ 25 ତାରିଖ ପରଠାରୁ। ଏବଂ ଏ ମାସରେ କିଛି ଯଦି ମାନସିକ ସୁଖ ଦେଖିବା, ବିଶେଷ କରି ଡିସେମ୍ବର ମାସ 25 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ପ୍ରକାରେ ମଙ୍ଗଳଙ୍କର ପ୍ରଭାବ ଚତୁର୍ଥ ଭାବକୁ ରହୁଛି। କିଛି ମାନସିକ ସୁଖ ହାନି ହେବାର ଯୋଗ ରହିଛି ବା ଗୃହ ମଧ୍ୟରେ କିଛି ଅଶାନ୍ତି ବାତାବରଣ ସୃଷ୍ଟି ହେବାର ଯୋଗ ରହିଛି। ତେଣୁ ମୁଁ ଯାହା ବି କହିଲି ପୂର୍ବରୁ, ଆପଣ ନିଜକୁ ପ୍ରଥମେ ସଂଯମତା ରଖିବେ, ଧୈର୍ଯ୍ୟ ରଖିବେ, ତେଣୁ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ଚାଲିବ। ଏବଂ ଏ ମାସରେ ଯଦି ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ବେଟର ରହିଛି, କାରଣ ଶନି ଦେଖୁଛନ୍ତି ପଞ୍ଚମକୁ ଏବଂ ରାହୁଙ୍କର ସ୍ଥିତି ବି ପଞ୍ଚମକୁ ରହିଛି ଏବଂ ଲଗ୍ନ ଭାବରେ ବା ରାଶି ସ୍ଥାନରେ ମଙ୍ଗଳଙ୍କର ସ୍ଥିତି ରହିଛି। ତେଣୁ ଏସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା, ନିଶ୍ଚିତ ପ୍ରକାରେ ଆପଣ ଯଦି କୌଣସି IT sector ବା ଟେକ୍ନିକାଲ କ୍ଷେତ୍ରରେ ପଢ଼ାପଢ଼ି ଜାରି ରଖିଛନ୍ତି, ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ପ୍ରକାରେ ବହୁତ ଭଲ ରହିବ। ଏହାଛଡ଼ା କମର୍ସ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ। ଏ ମାସରେ ପଢ଼ାପଢ଼ିକି ଟିକେ ଧୈର୍ଯ୍ୟପୂର୍ଣ୍ଣ ରଖି ପ୍ରତ୍ୟେକ କାର୍ଯ୍ୟ କଲେ ନିଶ୍ଚିତ ପ୍ରକାରେ ଶିକ୍ଷା କ୍ଷେତ୍ରରେ ଆପଣମାନେ ସଫଳତା ଅର୍ଜନ କରିବେ। ଏବଂ ଏ ମାସରେ ଯଦି ଆପଣ ଚାକିରିର ସ୍ଥିତି ଦେଖିବା, ନିଶ୍ଚିତ ପ୍ରକାରେ ଚାକିରିର ସ୍ଥିତି ଗୋଟେ ପ୍ରକାର ଭଲ ରହିବ, କାରଣ ରବିଙ୍କର ସ୍ଥିତି ପ୍ରାୟତଃ ଯଦି ଦେଖିବା ଡିସେମ୍ବର ମାସ 16 ତାରିଖ ଠାରୁ ଭଲ ରହୁଛି। ତୃତୀୟକୁ ଯେତେବେଳେ ରବି ଯିବେ, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଆସିବ, ପ୍ରଗତି ଆସିବ। ଯେଉଁ ସଫଳତା ମିଳିପାରୁନଥିଲା, ସେଥିରେ ଯେଉଁ ବାଧା ପ୍ରତିବନ୍ଧକ ଲାଗୁଥିଲା, ସେଥିରେ କିଛି ମାନେ ଭଲ ସେ କାର୍ଯ୍ୟ ଗୁଡ଼ିକ ହେବ ବା ସରକାରଙ୍କ କ୍ଷେତ୍ରରୁ ମଧ୍ୟ କିଛି ଆପଣଙ୍କୁ ସଫଳତା ମିଳିପାରେ। ସରକାରୀ ଚାକିରିଆମାନେ ମଧ୍ୟ କିଛି ବେନିଫିଟ୍ ପାଇବେ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ନିଜ ଉଦ୍ୟମର ସହିତ କରିବା ପାଇଁ ଚେଷ୍ଟା କରିବେ ଏବଂ ଭାଇଙ୍କ ସହିତ ମଧ୍ୟ କିଛି ସମ୍ପର୍କ ମଧୁରତା ହେଲେ ମଧ୍ୟ ତାଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି କିଛି ଦେଖାଯାଇପାରେ। ଏବଂ ଇଏ ସମୟରେ ମଧ୍ୟ ଆପଣ ନିଜର ପିତାଙ୍କର ମଧ୍ୟ ଶରୀର ଟିକେ ଯତ୍ନ ନିଅନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। ଏବଂ ଏ ସମୟରେ ମଧ୍ୟ ନିଶ୍ଚିତ ପ୍ରକାରେ କୌଣସି ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ରହିବେ, ଭାଗ୍ୟ ସପୋର୍ଟିଭ ରହିବ। ଆପଣ କୌଣସି ଦୂର ସ୍ଥାନକୁ ମଧ୍ୟ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ନିଶ୍ଚିତ ପ୍ରକାରେ ବହୁତ ଭଲ ସମୟ ରହିଛି ଆପଣଙ୍କର। ଏବଂ ଉଚ୍ଚଶିକ୍ଷା ଯଦି କ୍ଷେତ୍ରରେ କିଛି ପଦକ୍ଷେପ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ, କାରଣ ଭାଗ୍ୟାଧିପତି ଦ୍ୱିତୀୟ ରହୁଛନ୍ତି। ନିଶ୍ଚିତ ପ୍ରକାରେ ଆପଣଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସେ ଲାଭ ହେବାର ମଧ୍ୟ ଯୋଗ ରହିଛି। ପ୍ରେମ ଇତ୍ୟାଦିରେ ଯଦି ଆପଣ ପଡ଼ିଛନ୍ତି, ନିଶ୍ଚିତ ପ୍ରକାର ନୂତନ ରିଲେସନ୍, ଯେହେତୁ ମଙ୍ଗଳ ଶୁକ୍ରଙ୍କର ଯୋଗ ରହୁଛି, ତେଣୁ ନିଶ୍ଚିତ ପ୍ରକାରେ କିଛି ଯୋଗ ଡିସେମ୍ବର ମାସ 25 ତାରିଖ ମଧ୍ୟରେ କିଛି ସୃଷ୍ଟି ହେଉଛି, ନୂଆ ରିଲେସନ୍ କିଛି ସୃଷ୍ଟି ହେବା ବା ପ୍ରେମ ଯଦି ଦେଖିବା, ପ୍ରେମଟା ପ୍ରାୟତଃ ଷ୍ଟେବୁଲ୍ ହେଇ ଚାଲିବ, ବହୁତ ପ୍ରକାର କିଛି ବିଘ୍ନ ହେବାର ନାହିଁ। କିନ୍ତୁ ଡିସେମ୍ବର ମାସ 25 ତାରିଖ ପରଠାରୁ କିଛି କଳହ ବୃଦ୍ଧି ସେଥିରେ ହୋଇପାରେ। ତେଣୁ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଯଦି ରଖିବେ, ତାହେଲେ ବହୁତ ମଧୁରତା ରହିବ। ଏବଂ ବ୍ୟବସାୟ ବାଣିଜ୍ୟ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ବ୍ୟବସାୟ ବାଣିଜ୍ୟ ଯଦି ଆପଣ କରୁଛନ୍ତି, ମଙ୍ଗଳଙ୍କର ଦୃଷ୍ଟି ନିଶ୍ଚିତ ପ୍ରକାରେ ବ୍ୟବସାୟ ବାଣିଜ୍ୟ ଘରକୁ ରହୁଛି ଏବଂ ତାଙ୍କ ନିଜ ସ୍ୱ ଘରକୁ ରହୁଛି। ତେଣୁ ନୂଆ ଡିସିସନ୍ ଯଦି କୌଣସି ନେଉଛନ୍ତି, ନିଶ୍ଚିତ ପ୍ରକାରେ ଧୈର୍ଯ୍ୟ ରଖିକିରି ଗୋଟେ କ'ଣ କରିବେ ଆଗକୁ ତାକୁ ବିଚାର କରି ଯଦି କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କ ସପକ୍ଷରେ ଏ ସମୟ ଗୁଡ଼ିକ ଯିବ। ବ୍ୟବସାୟ କ୍ଷେତ୍ରରେ ସ୍ଥିତି ବହୁତ ଭଲ ରହିବ, ମଜବୁତ ରହିବ ଏବଂ ବ୍ୟବସାୟରେ ମଧ୍ୟ ଆପଣ କୌଣସି ନା କୌଣସି ପରିମାଣରେ ଲାଭବାନ ମଧ୍ୟ ହୋଇପାରିବେ। ଏବଂ ବୁଧଙ୍କର ସ୍ଥିତି ଯେହେତୁ ଦ୍ୱିତୀୟ ଭାବରେ ରହୁଛି, ବ୍ୟବସାୟର କାରକ ଗ୍ରହ, ନିଶ୍ଚିତ ପ୍ରକାରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେ ଗୋଟେ ସନ୍ତୁଳନତା ରକ୍ଷା କରିବେ, ବାଲାନ୍ସ ମେଣ୍ଟେନ୍ କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ଆସ୍ତେ ଧୀରେ ଧୀରେ ପ୍ରଗତି ହେବ। କିନ୍ତୁ ଯଦି କୌଣସି ଲୋନ୍ ଇତ୍ୟାଦି ନେବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାର ଏ ମାସ ଆପଣଙ୍କର ସପୋର୍ଟିଭ୍ ରହିବ। ଋଣ ପରିଶୋଧ କରିବା ପାଇଁ ଚାହୁଁଛନ୍ତି, ଏ ମାସ ମଧ୍ୟ ଆପଣଙ୍କର ସପୋର୍ଟିଭ୍ ରହିବ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ କୌଣସି ଯଦି ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି, ଧୈର୍ଯ୍ୟ ରଖି ନିଅନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କ ସପକ୍ଷରେ ସମୟ ଗୁଡ଼ିକ ଯିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ମଙ୍ଗଳଙ୍କର ପ୍ରଭାବ ଦାମ୍ପତ୍ୟ ଘରକୁ ରହୁଛି। କିଛି ଉଭୟଙ୍କ ମଧ୍ୟରେ କିଛି ବୁଝାମଣାର ଅଭାବ ହୋଇପାରେ, କିଛି ଦେହପା ମଧ୍ୟ କିଛି ଖରାପ ହୋଇପାରେ। ତେଣୁ ସେଥିପ୍ରତି ଆପଣ ଦୃଷ୍ଟି ନ ଦେଇ ଯଦି ଉଭୟଙ୍କ ମଧ୍ୟରେ ଯଦି ଭଲ ବୁଝାମଣା ରଖୁଛନ୍ତି, ତାହେଲେ ଆପଣଙ୍କର ସମୟ ସୁରୁଖୁରୁରେ ଆପଣଙ୍କର ଚାଲିବ ଏବଂ ଦାମ୍ପତ୍ୟ ସୁଖ ନିଶ୍ଚିତ ପ୍ରକାରେ ଆପଣ ପ୍ରାପ୍ତ କରିବେ। ଶୁକ୍ରଙ୍କର ସ୍ଥିତି ଯେହେତୁ ଆପଣଙ୍କର ରାଶିର ଚତୁର୍ଥ ଭାବରେ ରହୁଛି, ଡିସେମ୍ବର ମାସ ଯଦି ଦେଖିବା, ନିଶ୍ଚିତ ପ୍ରକାରେ 15 ତାରିଖ ପରଠାରୁ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସମୟ ରହିବ, ଯେଉଁଟାକି କୌଣସି ଯାନବାହନ କିଣୁଛନ୍ତି ବା ଘରର କୌଣସି ଡେକୋରେଟିଂ କାର୍ଯ୍ୟ କରୁଛନ୍ତି ବା ଘରର କିଛି ମାନେ ଫର୍ଣ୍ଣିଚର ହେଉ ବା ଯେକୌଣସି କଲରିଂ କାମ ହେଉ ବା ଯାହା କିଛି କରୁଛନ୍ତି, ସିଏ ଆପଣଙ୍କ ପାଇଁ ଡିସେମ୍ବର ମାସ 15 ତାରିଖ ପରଠାରୁ ବହୁତ ଭଲ ରହିବ। ଯାନବାହନ ନୂତନ କିଣିପାରିବେ। ଗୃହ କାର୍ଯ୍ୟ ଯାହା ବି ବାକି ରହିଥିଲା, ପୂର୍ବ ମାସରୁ ହେଇପାରୁନଥିଲା, ସିଏ ମଧ୍ୟ ଗୋଟେ ଆପଣଙ୍କୁ ସଫଳତା ବହୁତ ଦେବ। ମୋଟାମୋଟି ଭାବେ ଯଦି ବିଚାର କରିବା, ଏ ମାସରେ ବହୁତ ଭଲ ରହୁଛି। କର୍ମକ୍ଷେତ୍ର ବି ଆପଣଙ୍କର ବହୁତ ଭଲ ରହିବ, କାରଣ ରବିଙ୍କର ସ୍ଥିତି ଯେହେତୁ ଅତି ଉତ୍ତମ ରହୁଛି ଏବଂ ଶନିଙ୍କର ସ୍ଥିତି ମଧ୍ୟ ତୃତୀୟ ଭାବରେ ରହୁଛି। ତେଣୁ ବହୁତ ଭଲ ସମୟ ରହିବ ଆପଣଙ୍କ ପାଇଁ କର୍ମକ୍ଷେତ୍ର ବା ଚାକିରି ଜୀବନ ପାଇଁ, ବ୍ୟବସାୟ ଜୀବନ ପାଇଁ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସଫଳତା ନିଶ୍ଚିତ ପ୍ରକାରେ ପାଇବେ। ଏବଂ ଏ ଯେଉଁ ସମୟରେ ଆପଣଙ୍କର ଗୁରୁ ସୁଧି ପ୍ରାୟତଃ ଚାଲୁନାହିଁ, କିନ୍ତୁ ଯେଉଁମାନଙ୍କର ତୁଳା ଲଗ୍ନ କିମ୍ବା ତୁଳା ରାଶି ରହିଛି, ଯେହେତୁ ତୃତୀୟରେ ବୃହସ୍ପତି ରହିଛନ୍ତି, ନିଶ୍ଚିତ ପ୍ରକାରେ ଶୁଭ ମାଙ୍ଗଳିକ କାର୍ଯ୍ୟରେ କିଛି ପ୍ରୋଗ୍ରେସ୍ ଦେଖାଯାଇପାରେ ବା କିଛି ବିବାହ ଆଦି କାର୍ଯ୍ୟରେ ମଧ୍ୟ ସମ୍ପାଦନ ହେବା ବା ସେଥିରେ କିଛି ପ୍ରୋଗ୍ରେସ୍ ଯେଉଁଟା ମୁଁ କହିଲି ହେବାର ମଧ୍ୟ ଆପଣଙ୍କର ଯୋଗ ଇତ୍ୟାଦି ରହିଛି। ପ୍ରାୟତଃ ରବି ସୁଧି ଯଦି ଦେଖିବା, ନିଶ୍ଚିତ ପ୍ରକାରେ 16 ତାରିଖ ଦିନଠାରୁ ନିଶ୍ଚିତ ପ୍ରକାରେ ଆପଣଙ୍କର ରବି ସୁଧି ଆପଣଙ୍କର ରାଶିରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ଯଦି ଦେଖିବା ଶୁଭ ଅଶୁଭ ତାରିଖ ଗୁଡ଼ିକ, ନିଶ୍ଚିତ ପକ୍ଷେ 6, 7, 8, 9, 10, 15, 16, 17, 18, 22, 23 ତାରିଖ, ଏଇ ତାରିଖ ଗୁଡ଼ିକ ପ୍ରାୟତଃ ଶୁଭ ରହିବ। ଏଇ ଶୁଭ ତାରିଖରେ କୌଣସି ପୂଜା ପାଠ ଇତ୍ୟାଦି ଆପଣ କରିପାରିବେ, ଯାନବାହନ ଇତ୍ୟାଦି ମଧ୍ୟ ଖରିଦ କରିପାରିବେ। ଏବଂ ଏହାଛଡ଼ା ଅନ୍ୟ ତାରିଖ ଗୁଡ଼ିକ ଅଶୁଭ ରହିଲେ ମଧ୍ୟ ମଧ୍ୟମ ଧରଣର ସଫଳତା ଆପଣ ନିଶ୍ଚିତ ପ୍ରକାରେ ପ୍ରାପ୍ତ କରିବେ। ଏବଂ ଘାତଚନ୍ଦ୍ର ଯଦି ଦେଖିବା, ଆପଣଙ୍କର 26, 27 ତାରିଖ ଦିନ ରହୁଛି। ଅଷ୍ଟମ ଚନ୍ଦ୍ର ଆପଣଙ୍କର 21 ଏବଂ ସରି 11 ଏବଂ 12 ତାରିଖ ଦିନ ରହୁଛି। ତେଣୁ ସେ ତାରିଖ ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ କୌଣସି ଯାନବାହନ ପ୍ରତି ଯଦି ବାହାରକୁ ଯାଉଛନ୍ତି, ସତର୍କତା ଟିକେ ଅବଲମ୍ବନ କରନ୍ତୁ। ଘାତବାର ଆପଣଙ୍କର ଗୁରୁବାର ଏବଂ ଘାତଚନ୍ଦ୍ର ଆପଣଙ୍କର ଧନୁଚନ୍ଦ୍ର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କିଛି ସମସ୍ୟା ଲାଗି ରହିଛି, ନିଶ୍ଚିତ ପ୍ରକାରେ ଆପଣଙ୍କର ଆର୍ଥିକ ସ୍ଥିତି ଯଦି କିଛି ଉନ୍ନତି ହୋଇପାରୁନାହିଁ, ତାହେଲେ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ରାଶ୍ୟାଧିପତିଙ୍କର ଦେବୀ ଯିଏକି ଶୁକ୍ରଙ୍କର ଦେବୀ ମହାଲକ୍ଷ୍ମୀଙ୍କୁ ଯଦି ଆପଣ ଉପାସନା କରୁଛନ୍ତି ଏବଂ କିମ୍ବା ମା କାଳୀଙ୍କର ଯଦି ପୂଜା ପାଠ କରୁଛନ୍ତି ବା ଉପାସନା କରୁଛନ୍ତି ମା କାଳୀଙ୍କୁ, ନିଶ୍ଚିତ ପ୍ରକାରେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ନିଶ୍ଚିତ ପ୍ରକାର ବୃଦ୍ଧି ପରିଲକ୍ଷିତ ହେବ। ଯାହା ବି ସମସ୍ୟା ରହିଛି, ଧୀରେ ଧୀରେ ତାହା ଦୂରୀଭୂତ ହେବ। ଏବଂ ହନୁମାନ ଚାଳିଶା ନିୟମିତ ରୂପେ 3 ଥର ଲେଖା ପାଠ କରନ୍ତୁ। ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ଯେଉଁ ଶନିଙ୍କର ଅଶୁଭ ସମୟ ଧୀରେ ଧୀରେ ଆସୁଛି, ସେ ମଧ୍ୟ ଧୀରେ ଧୀରେ ସେଥିରେ ମଧ୍ୟ ବାଧା ପ୍ରତିବନ୍ଧକ ଯେଉଁ ଆସିବ, ତାହା ମଧ୍ୟ ଦୂରୀଭୂତ ହେବ। ଆଶା କରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।